ଆସନ୍ତାକାଲି ସ୍ୱାଧୀନତା ଦିବସ, ସାରା ଦେଶ ପାଳିବ ସ୍ୱାଧୀନତା ଦିବସ। ହେଲେ ଆମେ ଭାରତ ଦେଶର ନାଗରିକ ହିସାବରେ ନାଗରିକତ୍ୱ କେତେ ଜାହିର କରିପାରୁଛେ ଆଉ ଆମେ କେତେ ସ୍ୱାଧୀନ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ସଞ୍ଜୟ, କାଲି ଆମର 75ତମ ସ୍ୱାଧୀନତା ଦିବସ ଆମେ ପାଳିବାକୁ ଯାଉଛୁ। ଏଇଟା ଆମ୍ଭମାନଙ୍କ ପାଇଁ ସତ୍ୟ ହେଲେ ବି ପୁଣି ଆମେ ସ୍ୱାଧୀନତା ନ ପାଇଥିବାର ଆମେ ଅନୁଭବ କରୁଛୁ। କାରଣ ସେତେବେଳେ ଆମେ ଇଂରେଜମାନଙ୍କ ସାଙ୍ଗରେ ଲଢ଼ିକିରି ଆମେ ସ୍ୱାଧୀନତା ହାସଲ କରିଥିଲୁ। କିନ୍ତୁ ଆଜିର ଦିନରେ ଏ ଯେଉଁ ରାଜନେତାମାନେ ଦେଶରେ ଯେଉଁ ରାଜନୈତିକ ଅତ୍ୟାଚାର ଚଲେଇଛନ୍ତି, ନା ସାଧାରଣ ଜନତାଟି ନ୍ୟାୟ ପାଉନି, କିମ୍ବା ଯେଉଁ ଗରିବ ଗୁରୁବା ସିଏ ଆହାର ପାଇଁ ତା'ର ଯେଉଁ ଯୋଜନା ସବୁ ଆମର ସରକାରଙ୍କର ଚାଲିଛି, ସେ ଆହାରରେ ସେ ଦୌଡ଼ି ଦୌଡ଼ିକିରି ସେ ଭାଗ ନେଇପାରୁନି କି କୌଣସି ସୁବିଧା ବି ସେ ପାଇପାରୁନି। ତା ଚପଲ ଛିଣ୍ଡି ଯାଉଛି, ଲାଷ୍ଟରେ ସେ ମୁଣ୍ଡରେ ହାତ ଦେଇକିରି ଚୁପଚାପ ବସିଯାଉଛି, ସେ ବେସାରା ହୋଇ ବସିଯାଉଛି, ସାହାରା କିଛି ତାର ପାଉନାହିଁ। ସିଏ ଭାବୁଛି ଯେମିତି ମୁଁ ଭାରତ ବର୍ଷରେ ନାହିଁ, ମୁଁ ପୁଣି ମାନେ ପରାଧୀନ ହୋଇକରି ପୁଣି ଅନ୍ୟତ୍ର କେଉଁଠି ରହିଯାଇଛି। ତେଣୁ ଆମେ ସ୍ୱାଧୀନତା ପାଇବି ଆମେ ନିଜକୁ ଅନୁଭବ କରିପାରୁନୁ, ଦୃଢ଼ ମନରେ କହିପାରୁନୁ ଯେ ଆମେ ସ୍ୱାଧୀନ ବୋଲି।
ସୁଧାକର ସାମଲ। ହଁ, ଦେଶ କାଲି 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି, କିନ୍ତୁ ଆଜି ଆମେ ବି ପରାଧୀନ। ଅନେକ କଥାରେ ପ୍ରଶାସନିକ ବ୍ୟବସ୍ଥା ହେଉ କିମ୍ବା ପୋଲିସ ବ୍ୟବସ୍ଥା ହେଉ, ଏଥିରେ ସଂସ୍କାର ଆସିନି ଏପର୍ଯ୍ୟନ୍ତ। ସେ ବ୍ରିଟିଶ ସେପର୍ଯ୍ୟନ୍ତ ଛାଡ଼ି ଯାଇଥିଲେ, ସେଇ ବ୍ୟବସ୍ଥା ଏପର୍ଯ୍ୟନ୍ତ ଅଛି, କୌଣସି ସଂସ୍କାର ଆସିନାହିଁ। ସେଇଭଳି ଜିନିଷ କେବଳ ଖାଲି ଚେଞ୍ଜ ହେଇଛନ୍ତି। ସେତେବେଳେ ବ୍ରିଟିଶ ଥିଲେ, ଏବେ ଆମ ଗଣତନ୍ତ୍ର ହିସାବରେ ଆମେ ଯାହାକୁ ବାଛିଛୁ ସିଏ ଆମକୁ ଅତ୍ୟାଚାରିତ କରୁଛନ୍ତି। ସାଧାରଣ ଲୋକ ନ୍ୟାୟ ପାଇଁ ବିଭିନ୍ନ ସରକାରୀ ସଂସ୍ଥାକୁ ଯାଉଛନ୍ତି, ଯେକୌଣସି ହେଉ, ମେଡ଼ିକାଲ ହେଉ, ଥାନା ହେଉ, ଯେକୌଣସି ସଂସ୍ଥା ହେଉ, ସେଠି ନ୍ୟାୟ ପାଉନାହାନ୍ତି। ଆମର ସରକାରୀ ଦଳର ବି ଯେଉଁମାନେ ମୁଖ୍ୟ ନେତା, ସେମାନେ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି ଯେ ଆପଣ ଯଦି କୌଣସି ଚିହ୍ନା ପରିଚୟ ନଥିବ, ଆପଣଙ୍କୁ ନ୍ୟାୟ ମିଳିବନି କିମ୍ବା ସୁବିଧା ସୁଯୋଗ ପାଇପାରିବେନି। ଏଇଆ ହେଉଛି ଆମ ସ୍ୱାଧୀନତା ଦିବସ। ତେଣୁ ଯେଉଁମାନେ ଦଳିତ ନିଷ୍ପେଷିତ ଲୋକ, ସେମାନଙ୍କ ପାଇଁ ସ୍ୱାଧୀନତା ଦିବସ କିଛି ନାହିଁ। ସ୍ୱାଧୀନ ସେମାନେ ନୁହନ୍ତି। ତାଙ୍କର ହକ୍ ପାଇଁ ସେମାନେ ତାଙ୍କର ସ୍ୱର ନାହିଁ। ଯେହେତୁ ସ୍ୱର ଅଛି, ତାଙ୍କୁ ବି ଦବେଇ ଦିଆହେଉଛି। ଆଉ ଆଜି ଏବେ ବି କୌଣସି ଲୋକ ଫ୍ରି ଥିଙ୍କର୍ସ ନାହାନ୍ତି। ଯିଏ ଫ୍ରି ଥିଙ୍କିଂରେ କିଛି କହୁଛି, ତାକୁ ଫଟାଫଟ ତା ବିରୁଦ୍ଧରେ ଆକ୍ସନ୍ ନିଆହେଉଛି। ତେଣୁ ଲୋକ ଭଲ ଚାହୁଁଥିଲେ ବି, ସୋସାଇଟିକି କୌଣସି ଆଡ଼ଭାଇସ୍ ଦେବାକୁ ଚାହୁଁଥିଲେ ବି ଦେଉନାହାନ୍ତି। ସେ ନିଜ ସ୍ୱାର୍ଥରେ ନିଜ ରହୁଛନ୍ତି। କିନ୍ତୁ ଯେଉଁମାନେ ଯାହାଙ୍କର ସ୍ୱର ନାହିଁ, ସେମାନେ କ'ଣ କରୁଛନ୍ତି? ସେମାନେ ଏବେ ବି ରହୁଛନ୍ତି ସେମିତି, ମାନେ ସବୁ ସୁବିଧା ନ୍ୟାୟରୁ ବଞ୍ଚିତ ହେଇ ରହୁଛନ୍ତି।
ଶିବାଶିଷ ମହାନ୍ତି, କେନ୍ଦ୍ରାପଡ଼ା ବାସିନ୍ଦା। ନାଇଁ, ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ, କେବଳ ଦିବସଟି ଆସୁଛି ଆମେ ପାଳନ କରୁଛେ। ଯଦି ତା ବାସ୍ତବତାକୁ ଆମେ ଯିବା, କେବଳ ପତାକା ଉତ୍ତୋଳନ କରିଦେଲେ ଜଣେ ସ୍ୱାଧୀନ ହେଇଯାଏନି। ସ୍ୱାଧୀନତା ଯଦି ଆମେ ଦେଖିବା, ବର୍ତ୍ତମାନ ଆପଣ ଦେଖନ୍ତୁ, ନାରୀଟିଏ ରାତିରେ ଘରକୁ ଯାଇପାରିବ ନାହିଁ, ପୁଅଟିଏ ବାପା ଯେଉଁଭଳି ଭାବେ ପରିବାର ଭିତରେ ସ୍ୱାଧୀନତାର ପୁଅ ହେଉ ଝିଅ ହେଉ ଯେଉଁମାନେ ରହିବା କଥା ସେମାନେ ରହୁନାହାନ୍ତି। ଆପଣମାନେ ଆପଣଙ୍କ ଯେଉଁ ଭୋଟ ଦେଇଥିବା ଲୋକ ପ୍ରତିନିଧି ମାଧ୍ୟମକୁ ଯେତେବେଳେ ଭେଟିବାକୁ ଯିବେ, ତା ପ୍ରତି ବି ପ୍ରତିବନ୍ଧକ। ଆପଣ ସିଧାସଳଖ ଯାଇକି ଆପଣଙ୍କ ଅଭିଯୋଗ ଶୁଣେଇ ପାରିବେ ନାହିଁ। ଖାଲି ଲୋକ ପ୍ରତିନିଧି ନୁହେଁ, ପୁରା ତଳରୁ ଉପର ଯାଇକି ଯେତେବେଳେ ଯିବେ ସରକାରୀ ଅଫିସକୁ, ଆପଣ ସହଜରେ ଯାଇକି ଆପଣଙ୍କ ଅଭିଯୋଗଟେ କରିପାରିବେ ନାହିଁ। ସେଥିରେ ବିଭିନ୍ନ ବିଭିନ୍ନ ବାଧାବିଘ୍ନ ରହିବ। ଯେଉଁ ସ୍ୱାଧୀନତା କଥା କହୁଛନ୍ତି, ତାହେଲେ ଆପଣ କେଉଁ ସ୍ୱାଧୀନତା କଥା କହୁଛନ୍ତି?
ପ୍ରକୃତରେ କେଉଁଠି ଅସୁବିଧା ରହୁଛି, କେଉଁଠି ଅଟକୁଛି ବ୍ୟବସ୍ଥା?
ଦେଖନ୍ତୁ, ନିଶ୍ଚିତ ବ୍ୟବସ୍ଥାର ପରିବର୍ତ୍ତନ ହେବା ଉଚିତ। ଯେତେବେଳେ ଲୋକ କଥା କହୁଛନ୍ତି, ଲୋକଙ୍କ ପାଇଁ ଲୋକଙ୍କ ଦ୍ୱାରା ଯେତେବେଳେ ଏ କଥାଟା ଉଠୁଛି, ସେଟା କାର୍ଯ୍ୟକାରୀ କେତେ ଦୂର ହେଉଛି? ଅସୁବିଧା ରହୁଛି ସିଷ୍ଟମରେ। ଆମର ଯେଉଁ ସିଷ୍ଟମ ରହିଛି, ସେଇ ସିଷ୍ଟମରେ ରହୁଛି। ଆଜି ବି ଥାନାମାନଙ୍କରେ ବ୍ରିଟିଶ ଶାସନ ଚାଲିଛି। ଲୋକମାନେ ବ୍ରିଟିଶ ତାଙ୍କଠାରୁ ବଞ୍ଚିବା ପାଇଁ ସ୍ୱାଧୀନ ହେଲା, ସେମାନେ ଛାଡ଼ି ପଳାଇଲେ, ଆମେ ସ୍ୱାଧୀନ କରିବା। କିନ୍ତୁ ଆଜି ବି ଥାନାମାନଙ୍କରେ ବ୍ରିଟିଶ ଶାସନ ଜୁଲମ ଚାଲିଛି। ଆପଣ ଏଇ ରାଜକନିକା ଇସ୍ୟୁ ଦେଖନ୍ତୁ, ରିସେଣ୍ଟ ଏଇ କଥା। ଲୋକମାନେ ନିଜର ନ୍ୟାଯ୍ୟ ଅଧିକାର ପାଇଁ କିମ୍ବା ଅଞ୍ଚଳର ବିକାଶ ପାଇଁ ଧାରଣାରତ ମଧ୍ୟ ବସୁଛନ୍ତି। ତାହେଲେ କେଉଁଠୁ ରହିଲା ଆପଣଙ୍କର ସ୍ୱାଧୀନତା? ଯଦି ସ୍ୱାଧୀନତା ହେଲା, ତାହେଲେ ଏସବୁ ଅରାଜକତା ଦେଖିବା ମିଳନ୍ତାନି। ସ୍ୱାଧୀନତା ଗୋଟେ ପ୍ରକାର ସେମାନଙ୍କ ଠାରୁ ଆମେ ମୁକୁଳି ଯାଇଛେ, କିନ୍ତୁ ଆମରି ଭିତରେ ସ୍ୱାଧୀନତାର କିଛି ମୂଲ୍ୟ ନାହିଁ।
ବ୍ରିଟିଶ ବୋଲି କାହାକୁ କହିବା, ପ୍ରଶାସନିକ ଅଧିକାରୀକୁ ନା ରାଜନେତାମାନଙ୍କୁ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିଲି, ଯେତେବେଳେ ଜଣେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ହିସାବରେ ଆମେ ଯେତେବେଳେ ମତଦାନ କରୁଛେ, ଆମେ ନେତା ବାଛୁଛେ, ଆମର ଯେତେବେଳେ ଗୋଟେ ସୁବିଧା ଅସୁବିଧା ନେଇକି ନେତା ପାଖକୁ ଯାଉଛେ, ଆମେ ଯାଇପାରୁନି। ଏ କଥା ମୁଁ କହୁନି, ଆପଣମାନେ ଭଲ ଭାବେ ଜାଣିଥିବେ। ସରକାରୀ ଅଫିସକୁ ଆପଣ ଯିବେ, ସିଧାସଳଖ ଆପଣ ଗୋଟେ କାମ କରିବା ପାଇଁ ଯିବେ, ସେଠି ବି କୌଣସି ଗୋଟେ ମାନେ ବିନା ଲାଞ୍ଚ ହେଉ କିମ୍ବା କୌଣସି ଗୋଟେ ମାଧ୍ୟମ ହେଉ, ଯଦି ନ ହେବ, ଆପଣ ସେଟା ଆପଣ କାମ ବି ହେଇପାରିବ ନାହିଁ ସେଠି।
ତ ଏଇ ଯେଉଁ କଥା କହିଲେ, କାହା ପାଖରେ ଆପଣ ଦେଖନ୍ତୁ, ଥାନାମାନଙ୍କରେ ଲୋକ ଏବେ 5Tର ଶାସନ ଚାଲିଛି, ଆପଣ ଲୋକ ନ୍ୟାୟ ପାଉଛନ୍ତି? କେତେବେଳେ ପୋଲିସ ଏଫଆଇଆର ରଖୁନି, କେତେବେଳେ ସାମ୍ବାଦିକ ଚାପ ରଖୁଛି, କୌଣସି ଚାପ ପଡ଼ିବା ରଖୁଛି, କିମ୍ବା କୌଣସି ଯଦି ଉପରିସ୍ଥ ଅଧିକାରୀ ଆଦେହରେ ହସ୍ତକ୍ଷେପ କରୁଛନ୍ତି, ପୋଲିସ ଏଫଆଇଆର ରଖୁଛି। ଯଦି ବି ଏଫଆଇଆର ରଖିଲା, ନ୍ୟାୟ ପାଇଁ ଦୌଡ଼ି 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 ଦିନ କଟୁଛି। ତେବେ ପୋଲିସର ଜୁଲମ ମଧ୍ୟ ହେଉଛି ଥାନା ଭିତରେ, ଯେଉଁ ଶାସନ ଚାଲିଛି, ହିଟଲର ଶାସନ ମଧ୍ୟ ଚାଲିଛି, ଅନେକ ଲୋକ ଆଗକୁ ଦେଖୁଛନ୍ତି। କିନ୍ତୁ ଯେତେବେଳେ ସ୍ୱାଧୀନ ଭାରତ କଥା କହୁଛେ, 5T ଶାସନ କଥା କହୁଛେ, ଏସବୁ ଜିନିଷର ଖାଲି କଥାରେ କଥାରେ ରହିଛି, କାର୍ଯ୍ୟକାରୀ କିଛି ହେଇପାରୁନି ଆ ଦେହରେ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ଦୁର୍ନୀତିଗ୍ରସ୍ତ ସେମାନେ ଭାରତ ପତାକାକୁ, ଯେଉଁ ସ୍ୱାଧୀନ ଭାରତର ଯେଉଁ ପତାକା ରହିଛି, ଆମର ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି, ସେଇଟା ବହୁତ ଦୁଃଖ ଲାଗୁଛି ଆମକୁ।
ଜ୍ଞାନବଲ୍ଲଭ ମହାନ୍ତି, ସାମ୍ବାଦିକ, କେନ୍ଦ୍ରାପଡ଼ା। ଭାରତବର୍ଷ ଆସନ୍ତାକାଲି ସ୍ୱାଧୀନତା ଦିବସ ପାଳନ କରୁଛି, ଠିକ୍ ଅଛି, କିନ୍ତୁ ସ୍ୱାଧୀନ ଭାରତ ଭାବରେ ଜଣେ ନାଗରିକ ସ୍ୱାଧୀନ ହୋଇ ରହିବା ସେଇଟା ହେଉଛି ବଡ଼ କଥା। ତ ଆମର ଏଠି କହିବା କଥା, ସାରା ଭାରତ କ'ଣ ଓଡ଼ିଶା, ଆମେ ଓଡ଼ିଶା ରାଜ୍ୟର ଲୋକ ହିସାବରେ ଆମେ କହିବା ପାଇଁ ଚାହୁଁଛୁ, ଓଡ଼ିଶା ସରକାର ଲୋକମାନଙ୍କର ସେବା କରିବା ପାଇଁ କହିଲେ ମୋ ସରକାର, ଓଡ଼ିଶା ସରକାର ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସ୍ୱତନ୍ତ୍ର ଆଇନର ସହାୟତା କରିବା ପାଇଁ କହିଲେ ମୋ ପୋଲିସ, ମୋ ଜନସେବା କେନ୍ଦ୍ର, ଏସବୁ ବିଭିନ୍ନ କଥା ରହିଛି ମୋର। ତ ଲୋକମାନେ ମୋର ବୋଲି ଭାବିକି କେତେ ଦୂର ନ୍ୟାୟ ପାଉଛନ୍ତି, ଏଇଟା ହେଉଛି ବିଚାରର କଥା। ତ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଜଣେ ସାଧାରଣ ଲୋକଟିଏ ଆଜି ପର୍ଯ୍ୟନ୍ତ ସଠିକ୍ ଭାବରେ ନ୍ୟାୟ ପାଇପାରିଲା ନାହିଁ। ତାର ମୁଖ୍ୟ କାରଣ ହେଉଛି ପୋଲିସ ହେଉ, ପ୍ରଶାସନ ହେଉ କି ଯେକୌଣସି ସ୍ତରରେ ହେଉ, ଜଣେ ସାଧାରଣ ଗରିବ ଲୋକଟିଏ ପହଞ୍ଚି ପୋଲିସ ପାଖରେ ନ୍ୟାୟ ମାଗିବା ପାଇଁ ଗଲେ ତାକୁ 3 ଦିନ, 5 ଦିନ, 8 ଦିନ ଯାଉଛି। ଏତଲାଟିଏ କଲେ ସଠିକ୍ ଭାବରେ ତଦନ୍ତ କରାଯାଉନି, ତାକୁ ନ୍ୟାୟ ଦିଆଯାଉନି। ଅନ୍ୟପକ୍ଷରେ ପ୍ରଶାସନିକ ସ୍ତରରେ 10 ଥର 15 ଥର ଦୌଡ଼ି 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 ନିରାଶ ହେଇଯାଉଛି। ଆଜି ପ୍ରଶାସନ ଦ୍ୱାର ମୁହଁରେ, ଜିଲ୍ଲାପାଳଙ୍କ ଦ୍ୱାର ମୁହଁରେ ପଡ଼ି ପଡ଼ିକା ଲୋକ ଫେରି ଯାଉଛନ୍ତି ନିରାଶ ହେଇକି, ଜଷ୍ଟିସ୍ ପାଇପାରୁନାହାନ୍ତି। ତ ଏହା କାରଣ କ'ଣ ସ୍ୱାଧୀନତା? ତ ଏଠି ଆଉ ଗୋଟେ ପ୍ରସଙ୍ଗ ଆସୁଛି। ଆଜିକାଲି ଆମେ ଯାହା ଦେଖୁଛେ, ଯେଉଁ ପିଲାମାନେ ବାପା ମା, ବୃଦ୍ଧ ବାପା ମାଆଙ୍କୁ ନେଗ୍ଲେକ୍ଟ କରୁଛନ୍ତି, ଅବହେଳିତ କରୁଛନ୍ତି, ସେ ବି ତାଙ୍କ ନିଜ ସ୍ୱାଧୀନତା ଭାବୁଛନ୍ତି ଯେ ଆମେ ବାପା ମାଆଙ୍କୁ ହଇରାଣ କରିବୁ, ସେ ଆମର ସ୍ୱାଧୀନତା। ଏଇଟା କିନ୍ତୁ ପ୍ରକୃତରେ ସମାଜଟା ଠିକ୍ ଭାବରେ ଚାଲିନି। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିପର୍ଯ୍ୟସ୍ତ ହେବା ପାଇଁ ଲାଗିଛି। ପୋଲିସ ଠିକ୍ ଭାବରେ ଚାଲୁନି, ପ୍ରଶାସନ ଠିକ୍ ଭାବରେ ଚାଲୁନି। ତେଣୁ ମୁଁ କାହିଁ ଭାବୁଛି, ଦୀର୍ଘ 75 ବର୍ଷର ସ୍ୱାଧୀନତା ଭିତରେ ଆମେ ତ ସ୍ୱାଧୀନତା ହେଇକି ନାହୁଁ। ଆମେ ଯେଉଁ ଅବସ୍ଥାରେ ଅଛୁ, ସାଧାରଣ ଜନତାଟିଏ ହେଉ ବା ଜଣେ ପୋଲିସ ଅଧିକାରୀ ହେଉ ବା ଜଣେ ପ୍ରଶାସନିକ ଅଧିକାରୀ ହେଉ ବା ଜଣେ କିରାନୀ ହେଉ, ଅମଲା ହେଉ, ଯିଏ ବି ହେଉ, ସେ ନିଜର ନିଜ ସ୍ୱାଧୀନତା ବୋଲି କିଛି ଜାଣୁନାହାନ୍ତି। ତାର କାରଣ ହେଉଛି ତାଙ୍କ ଉପରେ ଗୋଟେ କିଏ ରହୁଛି, ତାଙ୍କୁ ଅଙ୍କୁଶ ଦେଉଛି। ଆଜି ପୋଲିସ, ପ୍ରଶାସନ ଉଚ୍ଚସ୍ତରରେ ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ପଦାଧିକାରୀମାନେ ଅଛନ୍ତି ସେମାନେ ନିଜକୁ ସେର୍ ବୋଲି ଭାବିକି ସେ ଯେଉଁ ପଦକ୍ଷେପ ନେଉଛନ୍ତି, ସେଥିପାଇଁ ସମସ୍ୟା ତିଆରି ହେଉଛି।
କିଏ କିଏ ରହୁଛି ବୋଲି ଲାଗୁଛି?
ତ ଗୋଟେ ପୋଲିସ ଚିନ୍ତା କରିବ, ମୁଁ ଯଦି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାକୁ ଯାଉଛି, ମୁଁ ତାକୁ କିଭଳି ଢଙ୍ଗରେ ତାକୁ ପରିଚାଳନା କରିବି, ସେ ତାର ନିଜ ମାନସିକ ସ୍ତରରେ ଚିନ୍ତା କରି ପରିଚାଳନା କରିବ। କିନ୍ତୁ ଯେମିତି ତାଙ୍କର ମାଲିକ ଗୋଟେ ଅଛି, ତାକୁ ପଚାରୁଛି କ'ଣ ଆଜ୍ଞା କରିବି, ସେଠୁ ଯାହା ନିର୍ଦ୍ଦେଶ ଆସିଲା ସେଇ ଅନୁସାରେ କରୁଛି। ତାର ସ୍ୱାଧୀନତା ନାହିଁ, ଚାକିରି କ୍ଷେତ୍ରରେ ସ୍ୱାଧୀନତା ନାହିଁ। ତ ସେ ସାଧାରଣ ଲୋକଙ୍କୁ ସ୍ୱାଧୀନତା କ'ଣ ଦେବେ, ସାଧାରଣ ଲୋକଙ୍କୁ ନ୍ୟାୟ କ'ଣ ଦେବେ? ଏଇଟା ହେଉଛି ବର୍ତ୍ତମାନ ବିଚାରର କଥା।
ଆପଣଙ୍କୁ ଲାଗୁଛି କି ଆଉ ଗୋଟେ ସ୍ୱାଧୀନତା ସଂଗ୍ରାମର ଆବଶ୍ୟକତା ରହିଛି?
ସେ ସମୟ ଆଉ ଫେରିବ କି ନାହିଁ ମୁଁ ତ ଭାବୁନି। ସ୍ୱାଧୀନତା ସଂଗ୍ରାମ କରିବା ପାଇଁ ସେଭଳି ଦରକାର। ବର୍ତ୍ତମାନ ସବୁ କ୍ଷେତ୍ରରେ ରାଜନୈତିକ ଭିତ୍ତିଭୂମି ରହୁଛି, ରାଜନୈତିକ କଥା ରହୁଛି। ଯେଉଁ ରାଜନୈତିକ କଥାଟି ରହୁଛି, ଯିଏ ସ୍ୱାଧୀନତା କରିବା ପାଇଁ ବାହାରୁଛି କି କ'ଣ ଗୋଟେ ସ୍ୱାଧୀନ ଭାବରେ ଗୋଟେ ପ୍ରତିବାଦ କରୁଛି, ତାକୁ ଜେଲରେ ଭର୍ତ୍ତି କରିଦେଉଛନ୍ତି, ତା ସାଙ୍ଗରେ 5ଟା ଦଫା ଲଗାଇ ଦେଉଛନ୍ତି ଯେ ଇଏ ତ ପାଟି କରୁଛି, ଯିଏ ତାକୁ ବାଡ଼େଇ ପକା, ଜେଲରେ ଭର୍ତ୍ତି କରିଦିଅ। ନ୍ୟାୟ କଥା କହିଲେ ସିଏ ହେଉଛି ବିରୋଧୀ। ଆଜିକାଲି ଗୋଟେ ଛୋଟିଆ କଥାଟି ମୁଁ କହୁଛି, ଯିଏ ଯଦି ଉଚିତ କଥା କହିବ, ଲୋକ କହିବେ, ପ୍ରଶାସନ କହିବ, ପୋଲିସ କହିବ ଇଏ ହେଉଛି ବଦମାସ। ଯିଏ କିଛି ନ କହିବ ଏଇଟା ହୁଣ୍ଡା। ଯିଏ ଯଦି ଏ ଘରେ ମାଉସୀ ତୁ ଭଲ ତ ମୁଁ ଭଲ, ସେ ଭଲ ତ ମୁଁ ଭଲ, ସିଏ ହେଉଛି ସୁନା ପିଲା। ତେଣୁ ବର୍ତ୍ତମାନ ସ୍ଥିତି ହେଉଛି ଏଇଆ। ତ ଆମେ କାହାକୁ କ'ଣ କହିବା? ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଭଳି ଗୋଟେ ବିସ୍ଫୋରଣ ହେବା ଦରକାର ଅଛି, ଲୋକଙ୍କ ମଧ୍ୟରେ ସେଭଳି ଗୋଟେ ସଚେତନତା ସୃଷ୍ଟି ହେବାର ଅଛି, କିଛି ପରିବର୍ତ୍ତନ ହେବାର ଅଛି, ତାହେଲେ ଲୋକ କିଛି ନ୍ୟାୟ ପାଇପାରିବେ। ନ୍ୟାୟଗତ ଜିନିଷ ରହିବା ଦରକାର ଅଛି। ତେଣୁ କିଛି ପରିବର୍ତ୍ତନ ନାହିଁ। ସେ 75 ବର୍ଷର ଯେଉଁ ସ୍ୱାଧୀନତା ସେ ସମୟ ଥିଲା, ବର୍ତ୍ତମାନ ସମୟ ଆହୁରି ଉତ୍କଟ ହେବା ପାଇଁ ଲାଗୁଛି। ତେଣୁ ଆର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର ଅଛି।